ପୂଜା ସରିଲା ପରେ ମୁଁ ଆସିଗଲି ବଡ଼ି ପାରିବା ପାଇଁ। ତ ବଡ଼ି ପାରିବା ପାଇଁ ତ ମୋ ପାଖରେ କିଛି ନାହିଁ ନା, ତ ମୁଁ ଥାଳି, ଯେଉଁ ବଡ଼ ଥାଳି ନା, ବଡ଼ ପ୍ଲେଟ୍ ଷ୍ଟିଲ୍ର, ସେଇଥିରେ ପାରିବି। ତା ପଛରେ ତେଲ ମାରିଦେଇଛି, ଥାଳିର ପଛରେ ରିଫାଇନ୍ ଅଏଲ୍ ମାରିଦେଲି। ଏବେ ବଡ଼ିକୁ ଫେଣେଇ ଦେବି। ତ ବହୁତ ସମୟ ଫେଣେଇବି ହାଲକା ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ମୁଁ ପାଣିରେ ପକାଇ ଦେଖୁଛି ହାଲକା ହେଲା ନା ନାହିଁ। ଯଦି ହାଲକା ହେଇଥିବ, ସେ ଉପରେ ଭାସିବ। ତ ମୋର ଏବେ ହେଇଗଲା, ମୁଁ ଏବେ ପାରିବି। ଦେଖନ୍ତୁ କେମିତି ପାରୁଛି। ବହୁତ ଜଲ୍ଦି ଜଲ୍ଦି, ମାନେ ବହୁତ ଜଲ୍ଦି ତ ପାରିପାରିଲିନି, କିନ୍ତୁ ତିନିଟା ଚାରିଟା ଜାଗାରେ ପାରିଲି। ଦେଖନ୍ତୁ, ଯିଏ ଜାଣିଥିବ ନା ବଡ଼ି ପରା, ତ ତାକୁ ସିଏ ଜଲ୍ଦି ଜଲ୍ଦି ହିଁ ପାରିଦେବ। ଯେହେତୁ ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ହିଁ କରୁଛି, ସୋ ଟିକେ ଟାଇମ୍ ଟେକିଂ। ଗୋଲ ଗୋଲ ବୋଟ ମୁଁ ସାଇଜ୍ ସାଇଜ୍ ହିଁ ବଡ଼ି ହେଇଛି। ଲେଟ୍ ହେଲା, କିନ୍ତୁ ସାଇଜ୍ ସାଇଜ୍ ହିଁ ବଡ଼ି ହେଇଛି। ଖରା ବି ବହୁତ ଜୋରସେ ହେଉଥିଲା, ତ ମୁଁ ଭାବିଲି କି ବାହାରୁ ବଡ଼ି କିଣିକି ଆଣିଲେ ବହୁତ ଚାଉଳ ମିଶାଉଛନ୍ତି, ଜମା ଭଲ ହିଁ ଲାଗୁନି। ଘରୁ ବି ବଡ଼ି ଆମର ଆସେ, ମୁଁ କେବେ ପାରେନି, ବଟ୍ ଘରେ ଏବେ ଆଉ ଆସିନି। ତ ଖରା ବି ନଥିଲା, ଏବେ ଜଷ୍ଟ ଖରା ଦିନ ଆରମ୍ଭ ହେଲା, ନହେଲେ ଶୀତ ଦିନ ବି ତ ବର୍ଷା ବହୁତ ହେଉଥିଲା। ଆଉ ଘରେ ବି ଏବେ ଦେଇନାହାନ୍ତି, କହିଥିଲେ ଦେବେ ବୋଲି, ବଟ୍ ମୁଁ ପାରିଦେଲି। ମୁଁ ଦେଖିବା ପାରିବା ହେଉଛି ନା ନାହିଁ। ଖରା ଜୋରସେ ହେଉଥିଲା, ସେଥିପାଇଁ ଗୋଟେ ଦିନରେ ଶୁଖିଯିବ ବୋଲି ଭାବିକି ପାରିଦେଲି। ଦେଖନ୍ତୁ କେମିତି ଗୋଲ ଗୋଲ କରି ସାଇଜ୍ କରି ପାରିଦେଉଛି। ମୁଁ ତିନିଟା ପ୍ଲେଟ୍ରେ ହିଁ ପାରିଥିଲି, ଆଉ ଗୋଟେ ଅଟା ଜରି ଥିଲା, ସେଇଥିରେ ମୁଁ ପାରିଦେଇଥିଲି। ଦେଖନ୍ତୁ, ଗୋଲ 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 କରି କେମିତି ପାରୁଛି ମୁଁ। ବହୁତ ଲେଟ୍ ବି ହେଲା ପାରିବା ପାଇଁ। ମୋର 8ଟାରୁ ଆରମ୍ଭ କଲି, ମୋର 10ଟା ବେଳେ ସରିଲା। ଅଭ୍ୟାସ ନାହିଁ ନା, ତ ଲେଟ୍ ହିଁ ହେଲା। ତ ଏବେ ଗୋଟେ ମୋର କମ୍ପ୍ଲିଟ୍ ହେଇଗଲା ପ୍ଲେଟ୍। ଦେନ୍ ମୁଁ ଆଉ ତିନିଟାରେ ପାରିଦେବି, ଦେନ୍ ତାକୁ ନେଇଯିବି ଖରାରେ ଶୁଖାଇବା ପାଇଁ। ଦେଖନ୍ତୁ, ଗୋଟେ ପ୍ଲେଟ୍ ସରିଲା ପରେ ଆଉ ଗୋଟେ ପ୍ଲେଟ୍ ବି ସରିଗଲା, ଦେନ୍ ଆଉ ଗୋଟେ ପ୍ଲେଟ୍ ବି ସରିଗଲା। ଏବେ ଚାଲନ୍ତୁ ନେଇକି ତାକୁ ମୁଁ ଛାତ ଉପରେ ଶୁଖେଇଦେବି। ଗୋଟି ଗୋଟି କରି 10 ଥର ତାକୁ ଧରିକି ମୁଁ ନେଇକି ଗଲି। ଆଗରୁ ଆଣିକି ଗୋଟେ ପାରୁଥାଏ, ଆଣି ଖରା ଥିଉଥାଏ, ନହେଲେ ଜଲ୍ଦି ଶୁଖିଯିବ ନା। ଏକାଥରେ ଆଣିଲେ ଖରା ବି ସେ ରହିବ, ବଟ୍ ଶୁଖିଯିବ। ସେଇ ଅନୁସାରେ ମୁଁ କାହିଁ ରଖିବି ତଳେ? ଏଇଠି ଦୁଇଟା ଉପରେ ରଖିଦେଇଛି, ଆଉ ଗୋଟେ ଏଇଠି ତଳେ ରଖିଦେଲି। ପୁଣି ବଳିଲା, ତାକୁ ଅଟା ଜରି ଥିଲା, ସେ ଅଟା ଜରିରେ ହିଁ ପାରିଦେଲି। ଦେଖନ୍ତୁ, ସବୁଯାକ ସେ ଦୁଇଟା, ପୁଣି ଉପରେ ଏଠି ଗୋଟେ ପ୍ଲେଟ୍ ଥୁଆ ହେଇଛି, ଆଉ ଜରିରେ ଗୋଟେ। ତ ଚାରିଟା ଜାଗାରେ ମୁଁ ବଡ଼ି ପାରିଦେଇଛି, ଆଉ ସିଏ ବି ଶୁଖିଗଲା ମୋର ବହୁତ ଜଲ୍ଦି ଗୋଟେ ଦିନରେ। ଆଉ ଏବେ ଆଣୁଛି ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟରେ ମୁଁ ଯେଉଁ ଥିଲା ନା ବଡ଼ି ପାରିଥିଲି, ସେଇ ବିରିରେ ମୁଁ ପିଆଜ, ଲଙ୍କା, ଜିରା, ଆଉ ଯଦି ଥିବ ଆପଣଙ୍କ ପାଖେ ଧନିଆ ପତ୍ର ନହେଲେ ଭୃସଙ୍ଗ ପତ୍ର ପକାଇକି ତା ମିକ୍ସ କରିକି, ଲୁଣ ପକାଇକି ଗୋଲ ଗୋଲ କରିକି ଏମିତି ଚକୁଳି ପିଠା କରନ୍ତି, ସେମିତି ତାୱାରେ ସେ ଅଏଲ୍କୁ ଦେଇକି ସ୍ପ୍ରେଡ଼୍ କରିଦେବେ। ଆକୁ କୁହନ୍ତି ସେକା ବରା। ଆମର ଯେବେ ବି ଘରେ ବଡ଼ି ପରା ହୁଏ, ଆମେ ଏମିତି ସମସ୍ତେ କରିକି ଖାଉ। ତ ମୋର ମନେ ପଡ଼ିଗଲା, ମୁଁ ଟିକେ ବିରି ରଖିଦେଇଥିଲି ଏକ୍ସଟ୍ରା, ତ ଏମିତି କରିଦେଲି। ତା ଉପରେ ଟିକେ ଅଏଲ୍ ବି ବୁଲେଇଦେଲି। ଏମିତି ଯେମିତି ଛାଣନ୍ତି ବରା, ଏକ୍ଜାକ୍ଟ ସେମିତି ହେବ, ବଟ୍ ଏଇଟା ସେକା ହେବ। ଏଇଟା ଯେମିତି ହୁଏ ସେମିତି ହେବ, ବଟ୍ ଏଇଟା ସେକା ହେବ। ଆଉ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। Welcome back to Soni Daily Life। ତ ଦେଖିଲେ ତ ମୁଁ କ'ଣ କ'ଣ ସକାଳୁ କରିଥିଲି। ତ ଭୋକ ଜବର କଲାଣି। ମୁଁ ଏବେ ସେକା ବରା ଯେଉଁ କରିଥିଲି ତାକୁ ଖାଉଛି। ତ ଦେଖନ୍ତୁ, ବାବୁ ଖାଉଛନ୍ତି ବସିକି। ଛଣା ବରା ଭଲ ଲାଗୁଛି ନା ସେକା ବରା ଭଲ ଲାଗୁଛି? ବାବୁଙ୍କର ଛଣା ଛଣା ଟିକେ ହେଲେ ଯିବ ଭଲସେ। ତ ଓକେ ଫ୍ରେଣ୍ଡସ୍, ଖାଉଛି। ମୋତେ ଜୋରସେ ଭୋକ କଲାଣି, 10ଟା ପରେ ହେଲାଣି। ବଡ଼ି ପାରି ଯେଉଁ ଖରାରେ ଯାଇ ଛାତରେ ଖାଇସାରେ, ଦେନ୍ ଲଞ୍ଚ ପ୍ରିପେୟାର କଲାବେଳେ ଦେଖୁଛି ଯଦି କ'ଣ ଭଲ ପ୍ରିପେୟାର କଲେ ତାହେଲେ ଦେଖେଇବି। ଆଉ ଓକେ, ତ ଫ୍ରେଣ୍ଡସ୍, ଏବେ ଲଞ୍ଚ ପ୍ରିପେୟାର କରୁଛି। ଡାଲି ସରିଲାଣି, ଆଉ ବସିଛି ଭାତଟା ବସେଇଛି। ଭଣ୍ଡା ଆଳୁ କଷା କରିବି, ତାକୁ ବସେଇଛି, ଭଣ୍ଡାଟା ଭାଜୁଛି। ପୋଇ ଭଜା କରିଛି। ପୋଇ ଆଳୁ ସାଦା ଏମିତି ପିଆଜ ପକେଇ ଭାଜିଛି, ଲଙ୍କା ଜିରା ଗୁଣ୍ଡ ଦେଇକି। ଡାଲି ହେଇଯାଇଛି, ଏଠି ଭାତ ବସେଇଛି। ଏକଡ଼େ ଭଣ୍ଡା ଆଳୁ ଆଜି କଷା କରିବି। ଗୋଟେ ଭଣ୍ଡା ରହିଯାଇଥିଲା, ମୁଁ କ'ଣ ଆଉ କରିବି ତାକୁ, ଆଳୁ ଭଣ୍ଡା ଆଳୁ କଷା କରିଦେବେ, ଭଲ ଲାଗିବ ଖାଇବା ପାଇଁ। ଭଣ୍ଡାଟା ଭାଜିବି ତେଲରେ। ମୋର ଗୋଟେ ଆଳୁ କାଟି ଦେଇଛି, ଆଉ ପିଆଜ, ଟମାଟୋ, ଆଉ ତା ପାଇଁ ମସଲା ପ୍ରିପେୟାର କରିଛି। ଅଦା, ରସୁଣ, ଜିରା, ଧନିଆ, ଡାଲଚିନି, ଗୁଜୁରାତି, ତେଜପତ୍ର। ଯେଉଁ ଭଣ୍ଡା ମସଲା ନା, ଡାଲଚିନି, ଗୁଜୁରାତି, ତେଜପତ୍ର ଆପଣ ତେଲରେ ଗରମ ହେଲା ବେଳେ ଯେତେବେଳେ ମସଲା କଷିବା ପୂର୍ବରୁ ପକାଇ ପାରିବେ। ବଟ୍ ସାଦାଟା ଯେହେତୁ ଭଣ୍ଡା ନା, ଖାଇଲା ବେଳେ ପାଟିରେ ବାଜିବ ଗୋଟା ମସଲା, ଟିକେ ଭଲ ଲାଗିବନି। ନନଭେଜ୍ ହେଲେ ଚଳିବ, ବଟ୍ ଭଣ୍ଡାରେ କଷାରେ ଗୋଟା ମସଲା ପାଟିରେ ବାଜିଲେ ଟିକେ ଭଲ ଲାଗେନି ତ, ସେଥିପାଇଁ ପେଷ୍ଟ ବନେଇ ଦେଇଛି। ଓକେ, ଭଣ୍ଡାଟା ଭାଜି ହେଉଛି, ଭାଜିବ, ତାପରେ ବନେଇବା। ଆଉ ଏବେ ଆଳୁ ଭଣ୍ଡାକୁ ଭାଜିକି କାଟି ଦେଇଛି। ତେଲ ଗରମ ହେଇଗଲାଣି, ଆମେ ଜିରା ପକାଇବା। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଦେଖିପାରୁଥିବେ, ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି, ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍। ଏବେ ତେବେ ମସଲା ଆଡ଼୍ କରିଦେବା। ରଖିଲି ନା। ତ ଆମେ ଏବେକୁ ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ 3ରୁ 4 ମିନିଟ୍ ଭଳିଆ କଷିବା। ମସଲାର କଞ୍ଚା ସ୍ମେଲ୍ ପଳେଇଲାଣି, ଆମେ ଟମାଟୋ ଆଡ଼୍ କରିଦେବା। ଯେହେତୁ ମୁଁ ଆଗରୁ ଭଣ୍ଡା ଆଉ ଆଳୁ ଭାଜିଲା ବେଳେ ଟିକେ ସଲ୍ଟ ଆଡ଼୍ କରିଥିଲି, ମୁଁ ଅଳ୍ପ ଟିକେ ସଲ୍ଟ ଆଡ଼୍ କରିବି। ଆପଣ ଆପଣଙ୍କ ଟେଷ୍ଟ ୱାଇଜ୍ ସଲ୍ଟ ଆଡ଼୍ କରିବେ। ଓକେ, ଟମାଟୋ ଟିକେ ସଫ୍ଟ ହେଇଯାଉ, ଆମେ ସେଥିରେ ହଳଦୀ ପାଉଡ଼ର ଆଉ ମିଟ୍ ମସଲା ଟିକେ ଆଡ଼୍ କରିଦେବା। ମୁଁ ଆଗରୁ ଲଙ୍କା ବାଟି ଦେଇଛି ଏଥିରେ, ଆଉ ଲଙ୍କା ଆଡ଼୍ କରିବିନି। ଏବେ ଦେଖିବା ମସଲାଟା କେତେ ହେଲାଣି। ମୁଁ ଟିକେ ପାଣି ଦେଇକି କଷିଥିଲି, ଲାଗିଯିବ ନା, ମଝିରେ ମଝିରେ ଟିକେ ପାଣି ଦେଇ କଷିବେ। ତ ଟମାଟୋଟା ସଫ୍ଟ ହେଇଗଲାଣି, ଏବେ ଆମେ ହଳଦୀ ଆଡ଼୍ କରିଦେବା। ହଳଦୀ ଗୋଟେ ସ୍ପୁନ୍ ନାହିଁ, ଛୋଟ ସ୍ପୁନ୍ ଗୋଟେ, ବଡ଼ ସ୍ପୁନ୍ ହାଫ୍ ସ୍ପୁନ୍। ଟିକେ ମିଟ୍ ମସଲା ଆଡ଼୍ କରିଦେବି ଟିକେ। ଆଉ ଟିକେ ପାଣି ଦେଇ ଦେଇ କଷିବେ, ବେଶୀ ଦେବେନି। ଯେତେବେଳେ ଡ୍ରାଏ ହେଇଯିବ ଟିକେ ଦେବେ, ନହେଲେ ଲାଗିଯିବ ତଳେ। ତ ମୋର ତ ଏବେ ଏତେ ବି ଡ୍ରାଏ ହେଇନି, ତଳେ ଲାଗିନି। ଲାଗିଲେ ମୁଁ ଟିକେ ପାଣି ଦେଇକି କଷିବି। ତାକୁ 2ରୁ 3 ମିନିଟ୍ ଭଳିଆ ଛାଡ଼ିଦେବା। ଅଏଲ୍ ଛାଡ଼ିଲେ ଦେନ୍ ଯାଇକି ଆମେ ଆଡ଼୍ କରିବା ଭଣ୍ଡା ଆଉ ଆଳୁକୁ। ତ ମସଲା ଏବେ ହେଇ ଆସିଲାଣି। ଓକେ, ମୁଁ ଏବେ ଭଣ୍ଡା ଆଉ ଆଳୁକୁ ଆଡ଼୍ କରିଦେବି। ଭଣ୍ଡା ଆଳୁ ଆଡ଼୍ କରିସାରିକି ଆମେ ଆକୁ କଷିବା କଣ୍ଟିନ୍ୟୁଅସଲି 2ରୁ 3 ମିନିଟ୍ କଷିବା ଭଲସେ। ବାସ୍ନା ହେଉଛି ମଟନ୍ ପରିକା, ଘର ପୁରା ମହକୁଛି ବାସ୍ନାରେ। ବାବୁ କହୁଛନ୍ତି, କ'ଣ ଆଜି କରୁଛ କି, ପୁରା ବାସ୍ନା ହେଉଛି ଘର। ଦେଖ, ଖାଇଲା ବେଳେ ଜାଣିବ, ପୁରା ମଟନ୍ ମଟନ୍ ବାସ୍ନା ହେଉଛି ମସଲାଟା। ଓକେ, ୟାକୁ 2ରୁ 3 ମିନିଟ୍ ଭଳିଆ କଷିବା। ଫ୍ରେଣ୍ଡସ୍, ଭଣ୍ଡା ଆଳୁ କଷି ହେଇସିଲାଣି। ତ ଏବେ ଆମେ ସେଥିରେ ପାଣି ଟିକେ ଆଡ଼୍ କରିଦେବା। ଏଇଟା ପିଆଜଟା ପଡ଼ିଛି, ଭଜା ପିଆଜ। ଆପଣ ଯେତିକି ଗ୍ରେଭି ଚାହିଁବେ, ସେଇ ଅନୁସାରେ ଆପଣ ପାଣି ଆଡ଼୍ କରିପାରିବେ। ମୁଁ ଏଇଟା ଡ୍ରାଏ ଡ୍ରାଏ କରିବି, କିନ୍ତୁ ଟିକେ ପାଣି ଦେଇଛି। ଟିକେ ମସଲା ସିଝିଯିବ, ଭଣ୍ଡା ବି ଟିକେ ସିଝିଯିବ। ସିଝିଛି, ବଟ୍ ଟିକେ ଭଲସେ ମିଶିଯିବ ପାଣି ଦେଲେ ମସଲା ସହିତ। ଯେମିତି କଷାଟା ହେଇଥିଲା ନା ପାଣି ଆଡ଼୍ କରିବା ପୂର୍ବରୁ, ସେଇ ଟାଇପ୍ର ରଖିବି। ତାକୁ 5 ମିନିଟ୍ ଭଳିଆ ଛାଡ଼ିଦେବି ଘୋଡ଼େଇକି, ସେଥିରେ ଫୁଟିକି ହେଇଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, କଷା ହେଇଗଲା ମୋର ରେଡ଼ି। ଓକେ, ପୁରା ଡ୍ରାଏ ଡ୍ରାଏ ମୁଁ ଏଇ ଟାଇପ୍ର ରଖିବି। ଆପଣ ଚାହିଁଲେ ଟିକେ ଗ୍ରେଭି ରଖିପାରିବେ, ଗ୍ରେଭି ରଖି ରାଇସ୍ ସହିତ ଖାଇପାରିବେ। ଏମିତି ବି ରାଇସ୍ ସହିତ ଖାଇହେବ, ବଟ୍ ଡାଲି କରିବାକୁ ପଡ଼ିବ। ଆକୁ ରାଇସ୍, ରୁଟି, ପରଟା ଖାଇ ମସ୍ତ ଲାଗିବ। ବାସ୍ନା ବଢ଼ିଆ ହେଉଛି, କମ୍ପଉଛି ପୁରା ଘର, ପୁରା ମଟନ୍ ମଟନ୍ ବାସ୍ନା। ଓକେ, ଆପଣ ଚାହିଁଲେ ଲାଷ୍ଟ ଧନିଆ ପତ୍ର ଆଡ଼୍ କରିବେ। ମୋ ପାଖେ ଧନିଆ ପତ୍ର ନାହିଁ, ମୁଁ ଆଡ଼୍ କରୁନି। ଗରମ ମସଲା ବି ଚାହିଁଲେ ଆପଣ ଯାହାକୁ ପସନ୍ଦ ଆଡ଼୍ କରିପାରିବେ। ମୁଁ ବାଟିଛି ତ, ସେଥିପାଇଁ ଆଉ ଆଡ଼୍ କରୁନି। ଆଉ ଗୋଟା ପକେଇଥିଲେ ଆଡ଼୍ କରିଥାନ୍ତି ଗୋଟା ମସଲା। ମୁଁ ବାଟି ଦେଇଛି ଅଲରେଡ଼ି, ମୁଁ ଆଡ଼୍ କରୁନି। ଓକେ, ଆମର ରେଡ଼ି, ଚାଲନ୍ତୁ ଖାଇବା। ଓକେ ଫ୍ରେଣ୍ଡସ୍, ଆମେ ଆସିଗଲୁ ଖାଇବା ପାଇଁ। ଗୋବର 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 ହେଉଛନ୍ତି।
ଗୋଟେ ତ କିଣିଲେ ଆଉ ଗୋଟେ ଫ୍ରି ଦେଲା।
ଆଇସ୍କ୍ରିମ୍ କିଏ ଦେଲାଣି ଫ୍ରି କହିଲେ? ଝାଳରେ ବୁଡ଼ି ଖରାଦିନ ହେଲା ମାନେ ମୁଁ ପୁରା ଅଇଲି ଅଇଲି ହେଇଯିବ।
ତମେ ହିଁ ତ କହିବ ନା।
ବାବୁ ଦେଖାଯାଉଛି ବଡ଼ଲୋକିଆ କଥା ତ ପ୍ଲେଟ୍ରେ ଖାଉଛନ୍ତି, ମୁଁ ଗରିବର କଥା ଥାଳିରେ ଖାଉଛି। ଦେଖୁଛି।
କାଇଁ ମତେ
ଦେଖନ୍ତୁ, ତାଙ୍କର ପିଲଟ, ମୋର ଷ୍ଟିଲ୍ ପିଲଟ। ଆଉ ଭଣ୍ଡା ଆଳୁ କଷାଟା ଆଜି ଚାଖି କହିବା କେମିତି ଲାଗୁଛି। ଇଏ ହେଲା ପୋଇ ମସଲା, ଖାଲି ସାଦା ଭାଜି, ପିଆଜ ପକେଇ ଡାଲି, ଆଉ କଂସାର ଡାଲି ହେଲା। କିନ୍ତୁ ଦେଖନ୍ତୁ, ଏଇଗୁଡ଼ା ଆଗ ଚାଖିକି କୁହ।
ଏଟା କ'ଣ ପପେୟା?
ହୁଁ, ତମ ଭଲ ଲାଗୁଛି? କେମିତି ହେଇଛି କଷା?
ଭଲ ଅଛି।
ଭଲ ହେଇନି? ମସ୍ତ। ମୋତେ ତ ଚାଖିଲି କଷାଟା ମୋତେ ମସ୍ତ ଲାଗିଲା। ବାବୁଙ୍କର ଆଜି ଇଚ୍ଛା ଥିଲା। ହଁ।
ରୋଷେଇ କଲା ବାସ୍ନାଟା ହେଉଥିଲା, ସେ ଯେଉଁ ଇଏ ଡାଲଚିନି ବାସ୍ନାଟା ହେଉଥିଲା। ମୁଁ କହିଲି କ'ଣ ଗୋଟେ ମ୍ୟାଡ଼ାମ୍ ଗୋଟେ କ'ଣ କରୁଛନ୍ତି?
ଆରଣ୍ଡି କରୁଛନ୍ତି ଆଉ ମଟନ୍ ହେଉଛି। ବାବୁଙ୍କର ଭାରି ଆଜି ଇଚ୍ଛା ଥିଲା ନନଭେଜ୍ ଖାଇବା ପାଇଁ। ସବୁ ଦଶମୀ ଆମେ ଜାଣିନୁ ଆଦେହରେ ଖାଆନ୍ତି ନା ନାହିଁ। ଆମ ଘରେ ଆଜି ମହୋତ୍ସବ ହୁଏ, ଗାଁର ଲୋକ ସବୁ ଖାଆନ୍ତି। ଆମ ଠାକୁରାଣୀଙ୍କ ପାଖରେ ଆମର ଦିଆ ହୁଏ, ଭଜନ ମାନେ କୀର୍ତ୍ତନ ହୁଏ। ବଟ୍ ଆଜି ଆମର ଯେଉଁ ମୂର୍ତ୍ତିକା ହେଇଥିଲା ନା, ସରିନି, ସେଥିପାଇଁ ହେଇନି। ଆମର ଆଇଁଷ ଖାଆନ୍ତିନି, ବଟ୍ ଏଠି ଖାଇବୁ ନା ନାହିଁ ମୁଁ ଜାଣିନଥିଲି। ଘରକୁ ଫୋନ୍ କରି ପଚାରିଲି, ଘରେ ମନା କଲେ। ବାବୁଙ୍କ ଆଉ ଖାଇଲେନି। କାଲିଠୁ ଲଗେଇଛନ୍ତି କ'ଣ ନନଭେଜ୍ ଆଣିବା, କାରଣ ଗୋଟେ ୱିକ୍ ହେବ ଆସିନି ନା। ବଟ୍ ହେଲାନି। ମୁଁ କହିଲି ହଉ, ସାଦା ଖାଲି ଭଜା ବନାଉଥିଲି। ମୁଁ କହିଲି ଆଉ ଗୋଟେ କ'ଣ କରିଦେବା, ଆଉ ଖାଇବେ ଟିକେ ମସଲା ଜିନିଷ। ଭଣ୍ଡାଟା ସଢ଼ି ଯାଇଥାନ୍ତା ନା, ସେଥିପାଇଁ ବନେଇଥିଲି। ଆଉ ଚାଲୁ ଆମେ ଖାଇବୁ, ଖାଇସାରେ ଦେଖାଇବି। ଆଉ ପେସେନ୍ସ ନାହିଁ ଖାଇବା ବେଳେ ଭିଡ଼ିଓ ବନେଇବା ପାଇଁ। ଖାଇସାରେ ଦେଖାହେଉଛି। ତ ଫ୍ରେଣ୍ଡସ୍, ଆମେ ମାର୍କେଟ ବାହାରିଛୁ। ଟାଇମ୍ ହେଇଗଲାଣି 4ଟା ପାଖାପାଖି। ବାବୁ 2:30ରୁ ବାହାରିଲେଣି, ବଟ୍ ମୁଁ କହିଲି ନା, ମୁଁ ଟିକେ ଖାଇକି ଶୋଇବି। ଆଉ ବହୁତ ଜୋରସେ ଖରା ବି ହେଉଥିଲା, ମନା କଲି ଯିବା ପାଇଁ। ଆଉ ପରିବା ଆଣିବାର ଅଛି ଆଉ କିଛି ସପିଂ ବି କରିବାର ଅଛି। ଯଦି ଟାଇମ୍ ହେଲା ତାହେଲେ ମୁଁ ଭିଡ଼ିଓ କରି ବାହାରେ ଦେଖେଇବି। ସନ୍ଧ୍ୟା ଦେବାର ଅଛି ନା, ତ ଲେଟ୍ ହେଇଯିବ। ତ ତରବରରେ ଆସିବାର ଅଛି। ଦେଖିବା କ'ଣ ହେଉଛି। ଯଦି ମୁଁ ଭିଡ଼ିଓ କରିପାରିଲି ତାହେଲେ ବାହାରେ ଦେଖାହେଉଛି। ଆଉ ଓକେ, ବାଏ। ଫ୍ରେଣ୍ଡସ୍, ଏବେ ହେଇଗଲାଣି ରାତି 9:30। ଆମେ ଯାଉଛୁ ଡିନର୍ କରିବୁ। ବୋଧେ 9:30, ହଁ, 9ଟା। ତ ଆମେ ଯାଉଛୁ ଏବେ ଡିନର୍ କରିବୁ। କେମିତି ଦେଖାଯାଉଛି ମୋ ଫେସ୍ ଦେଖିପାରୁଥିବେ। ଏତେ ଟାୟାର୍ଡ଼ ଲାଗିଲା ସାଡ଼ୁ ଆସିକି ମାର୍କେଟରୁ, ମୁଁ ଆଉ ଭିଡ଼ିଓ ବି କରିପାରିନି ମାର୍କେଟରେ। ଏତେ ଟାୟାର୍ଡ଼ ଲାଗିଲା ମୋତେ, ମୁଁ ଆସି ଶୋଇଛି କିଟା ଶୋଇଛି। ଅବି ଉଠିକି ଡିନର୍ ପ୍ରିପେୟାର କରୁଛି। ତ ପରିବା ସବୁ ଆଣିଲୁ। ତ ସନ୍ତୁଳା, ଆଖି କେମିତି ଦେଖାହେଉଛି, ସନ୍ତୁଳା ବନେଇ ଦେଇଛି। ବାବୁ ଦେଖିକି କହୁଛନ୍ତି ସନ୍ତୁଳା ହେଇଛି, ଏତେ ପରିବା ଆସିକି ଖାଲି ମସଲା ଜିନିଷ ଖାଇବେ। ଡକ୍ଟର ମନା କରୁଛି ମସଲା ଜିନିଷ ଖାଇବା ପାଇଁ, ଖାଲି ମସଲା ଜିନିଷ ଖାଇବେ। ଆଚାର ପାମ୍ପଡ଼ ବି ଏଥରକ ଆଣିଛୁ, ବ୍ରହ୍ମପୁର ଆଚାର ପାମ୍ପଡ଼ ମସ୍ତ ଲାଗୁଛି। ଦେଖନ୍ତୁ, ଏଡ଼ିକି ଟିକେ ପାମ୍ପଡ଼ କେତେଟା ଦେହରେ ଅଛି କେଜାଣି। କହୁଛି 2, 4, 6, 8, 10, 12ଟା ଖଣ୍ଡେ ବୋଧେ ଅଛି। 12ଟା ଖଣ୍ଡେ ପାମ୍ପଡ଼ ଅଛି। ଇଏ ଗୋଟା ହେଲା 50 ଟଙ୍କା 12ଟା ପାମ୍ପଡ଼। ଛୋଟ ପାମ୍ପଡ଼, ବଡ଼ ପାମ୍ପଡ଼ ହେଇଥାନ୍ତା। ତାପରେ ଏଇଟା ଆସିଛି ଆମ୍ବ ଆଚାର, ଓକେ, ଲୁଣି ଆଉ ରାଗ ବାଲା ଆମ୍ବ ଆଚାରଟା, ସେଇଗୁଟା ହିଁ ସବୁଠୁ ମୋତେ ମସ୍ତ ଲାଗେ।
ଆମ୍ବ ଆଚାରଟା ଆଣୁନୁ ଖାଇବା।
ଆଣିନେଇଛି ପରା। ତ ଆମେ ବସିଲୁ ରୁଟି ସନ୍ତୁଳା।
ରାଇସ୍ ନାହିଁ?
ନା, ବାବୁ ରାତିରେ ରାଇସ୍ ଖାଇବେ ଆଉ ଏନି ଟାଇମ୍ ମସଲା ଜିନିଷ ଖାଇବେ। ଏଇଗୁଡ଼ା ସନ୍ତୁଳା ଖାଇବେନି ହେଲା। ଏତେ ପରିବା ଆସିଛି, ଏଇଗୁଡ଼ା କରୁଛୁ।
ଇଏ ଖୋଲୁନି।
ଆଉ ଧଇଲା ଟିକେ ପରଟା ଖାଇବାକୁ ଡକ୍ଟର ମନା କରିଛି ନାଇଁ, କିନ୍ତୁ ମସଲା ଜିନିଷ, ରାଗ ଜିନିଷ ଖାଇବାକୁ ଡକ୍ଟର ମନା କରିନି। ହଁ, ଜାଣିଛି ପରା। କୋଉଟା ଫାଷ୍ଟ?
ଭାତ ଟିକେ କରିଦେଲେ କେତେ ଖୁସିରେ ଖାଇଦିଅନ୍ତି।
ହଁ, ଆମେ ଜାଣିଛୁ। ଖାଲି ଭାତ ଖାଇବେ, ମସଲା ଜିନିଷ ଖାଇବେ ହେଲା। ଡକ୍ଟର ଯୋଉଟା ହିଁ ମନା କରିବ। ଭାତ ଦିନରେ ଥରେ ଖାଅ ନା, ସବୁବେଳେ ମୋତେ ଭାତ ଦିଅ। ତ ଆମେ ଖାଉଛୁ।
ଆମ ଘରେ ଯେତେ ପରିବା ଆସିଲେ ବି କରି ଭଲ ଲାଗିବ।
ଆଚାର କେତେ ଆଚାର ନେଇକି କେମିତି ଦେଖାଯାଉନଥିବ, ଦେଖାଉଛି ବ୍ୟାକ୍ କ୍ୟାମେରାରେ।
ଆମ ଘରେ ଯେତେ ପରିବା ଆସିଲେ ବି ତରକାରୀ ଭଲ ଲାଗେ।
ମିଶିଗଲା। ଏଇଟା ପଣସ ଆଚାର, ଏଇଟା ଆମ୍ବ ଆଚାର, ମିଶିଗଲା। ଭଲ ହବନି। ସନ୍ତୁଳା ଖାଇବେନି ହେଲା। ଦେଖ, ମୁଁ ବଡ଼ି ପାରିଥିଲି, ଏଠି ଥୋଇଛି। ସନ୍ତୁଳା ଖାଇବେନି, ଖାଲି ରାଗ ଖାଇବେ। ରାଗ ସବୁବେଳେ ଖାଇବେ। ରାଗ, ଲୁଣ, ମସଲା, ତେଲ ଏଇଗୁଡ଼ା ଖାଇବେ। କେତେ କହିଲେ ସୁଧୁରିବେନି। ଚୁପ୍ ହେଇ ଖାଅ ତାକୁ। ଖାଲି ଖାଇ ମିକ୍ସ ଭେଜ୍ କର, ସବୁ ପରିବା ଖାଇ ମିକ୍ସ ଭେଜ୍। ତାକୁ ଛାଣିବି ସବୁ ଯାକ ପରିବା, ପୁଣି ମସଲା, କେତେ ତେଲ ମସଲା ଯାଉଛି। ଜାଣିକି ଦେହ ଖରାପ, ସୁଧୁରୁ ନାହାନ୍ତି, ଆଉ ତାଙ୍କୁ କ'ଣ କୁହାଯିବ? ତ ଓକେ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଭଲସେ ବନେଇ ପାରିନି। କ'ଣ ଟିକେ ବି ଅଳ୍ପ ଛୋଟ ଭିଡ଼ିଓ ହେବ, ଆଉ ବେଶୀ ଭିଡ଼ିଓ ବନେଇ ପାରିଲିନି। ତ ଏ ଭିଡ଼ିଓ ଟିକେ ଆଜି ଏଇଠି ରଖିବା।
ଆଟଲିଷ୍ଟ ମୁଁ ସଲ୍ଟ ଟିକେ
ଦେଖା ହେବ ଏକ ଅଲ୍ ଫ୍ରେଶ୍ ବ୍ଲଗ୍ରେ। ସେମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ।
ଖୁସି ବାଣ୍ଟନ୍ତୁ, ଖୁସି ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରୁନାହାନ୍ତି, ସେଇଥିପାଇଁ ମୋର ଇଚ୍ଛା ହିଁ ହେଉନି ଆଉ ଭିଡ଼ିଓ ବନେଇବା ପାଇଁ। ସବସ୍କ୍ରାଇବ୍ କଲେ ଗୋଟେ ମୋରାଲ ବୁଷ୍ଟ ହୁଅନ୍ତା କି ହଁ, ଏତେ ଲୋକ ସବସ୍କ୍ରାଇବ୍, ଏତେ ଲୋକ ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ଡେଲି ଡେଲି ଭଲ ଭଲ ଭିଡ଼ିଓ ବନାନ୍ତି। ତ କେହି ସବସ୍କ୍ରାଇବ୍ କରୁନାହାନ୍ତି, ସେଥିପାଇଁ ମୋର ଇଚ୍ଛା ହେଉନି ଭିଡ଼ିଓ ବନେଇବା ପାଇଁ। ଏତେ କଷ୍ଟ କରୁଛି, ବଟ୍ କେହି ସବସ୍କ୍ରାଇବ୍ କରୁନାହାନ୍ତି। ଦେଖୁଛନ୍ତି, ବଟ୍ କେହି କରୁନାହାନ୍ତି ସବସ୍କ୍ରାଇବ୍।
ସମସ୍ତେ 2 GB data ସାରିବା ଚକ୍କରରେ।
ସବସ୍କ୍ରାଇବ୍ କରନ୍ତି।
ତ ଓକେ ଫ୍ରେଣ୍ଡସ୍, ଆମେ ଆଜି ଖାଇଦେବୁ। ତ ଦେଖା ହେବା ଏକ ଅନ୍ୟ ସେ ପର୍ଯ୍ୟନ୍ତ ବାଇ ବାଇ। ବାଇ କହିଦିଅ। ସବୁବେଳେ ମାନ୍ଦା, କେତେବେଳେ ଗୋଟେ ଭିଡ଼ିଓରେ ଫ୍ରେଶ୍ ମୁଡ଼ରେ କହିବେନି। ସେଇଥିପାଇଁ ବି ଲୋକ କେହି ସବସ୍କ୍ରାଇବ୍ କରୁନାହାନ୍ତି ହେଲା।
ସବସ୍କ୍ରାଇବ୍ କଲେ ତ
ହଁ, ତମେ ଭଲରେ କଥା ହେଉଥିବ, ଲୋକ ସବସ୍କ୍ରାଇବ୍ କରିବେ।
ଆଉ ଭଲ ତ କହୁଛି କେମିତି?
Okay, good night.